Good morning students, ମୁଁ ଜୟ ନିଗମ ଆପଣଙ୍କୁ ସ୍ୱାଗତ କରୁଛି ସାଗର କମ୍ପିଟେଟିଭ୍ ଏକାଡେମୀରେ ଥିବା ଆମର ରେଗୁଲାର କରେଣ୍ଟ ଆଫେୟାର ସେସନ୍ରେ। ତ ଆପଣଙ୍କୁ ଯଦି ମୋର କରେଣ୍ଟ ଆଫେୟାର ସେସନ୍ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ସେସନ୍ କେମିତି ଲାଗୁଛି। ଆମ ସେସନ୍ର ଆମେ ତିନିଟା ପାର୍ଟରେ ଆମେ ତାକୁ ଡିଭାଇଡ଼ କରୁଛୁ। ପ୍ରଥମେ ଆମେ କ'ଣ କରୁନା, ଆମର ପ୍ରିଭିୟସ୍ ଡେର କରେଣ୍ଟ ଆଫେୟାରକୁ ରେଗୁଲାର ଡିସ୍କସନ୍ କରୁ, ତା ରିଲେଟେଡ୍ ଆଉ କିଛି ଯଦି ଆମ କରେଣ୍ଟ ଆଫେୟାର ରହିଯାଇଛି ତାକୁ ବି ଡିସ୍କସନ୍ କରିବୁ। ଆଜିର ଯେତିକି କରେଣ୍ଟ ଆଫେୟାର ଡିସ୍କସନ୍ କରିକି ତାର ଷ୍ଟାଟିକ୍ ଫ୍ୟାକ୍ଟ କିଛି ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଆଜିର ସେସନ୍ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଇଣ୍ଡିଆ ବିଷୟରେ କ'ଣ ପଢ଼ିଥିଲେ ନା, ଇଣ୍ଡିଆରେ ମନି ଇନଫ୍ଲୋ ଆମାଉଣ୍ଟରେ ଇଣ୍ଡିଆ ଅଛି ସେକେଣ୍ଡ ର୍ୟାଙ୍କରେ। ତ ମନି ଇନଫ୍ଲୋ କ'ଣ ପାଇଁ ଆସିଛି ନା, ଆମର ଯେଉଁ ସିକ୍ୟୁରିଟି ମାର୍କେଟ ଅଛି, ମ୍ୟୁଚୁଆଲ ଫଣ୍ଡ ଯେଉଁ ଅଛି, ଠିକ୍ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡର ଇନଭେଷ୍ଟମେଣ୍ଟ ସେକ୍ଟର ଯେଉଁ ଇଣ୍ଡିଆର ଅଛି, ତ ଏଇ ଇନଭେଷ୍ଟମେଣ୍ଟ ପାଇଁ ଦେଶ ବାହାରୁ ଯେଉଁ ଫଣ୍ଡ ଇଣ୍ଡିଆକୁ ଆସୁଛି, ତ ସେଇ ର୍ୟାଙ୍କରେ USA ଅଛି କ'ଣ 1 ନମ୍ବରରେ, ଆଉ ଇଣ୍ଡିଆ ଅଛି 2 ନମ୍ବରରେ, ଠିକ୍ ଅଛି। ଲିକ୍ୱିଡ଼ିଟି ଇନଫ୍ଲୋରେ ଇଣ୍ଡିଆ 2 ନମ୍ବରରେ, ଆଉ ଆମର ଜାପାନ କ'ଣ ଅଛି ନା 3 ନମ୍ବର ର୍ୟାଙ୍କରେ ଜାପାନ ଅଛି, ଠିକ୍ ଅଛି। ତ ଇଣ୍ଡିଆ ଯେଉଁ 2 ନମ୍ବର ର୍ୟାଙ୍କ ଅଛି, ଆକ୍ଚୁଆଲି ମନେ ରଖିବେ ଏଇଟା ଇଣ୍ଡିଆର 15 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ, ଠିକ୍ ଅଛି। ଗୋଟେ ଆପ୍ରୋକ୍ସିମେଟଲି 15 ବିଲିୟନ ଡଲାର ଇନଭେଷ୍ଟମେଣ୍ଟ ଇଣ୍ଡିଆରେ ଫରେନ୍ କଣ୍ଟ୍ରିର ଲୋକମାନେ କରୁଛନ୍ତି ଇଣ୍ଡିଆର ସିକ୍ୟୁରିଟି ମାର୍କେଟରେ, ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ କ'ଣ ନା World Economic Forum। World Economic Forum ବିଷୟରେ ଆମେ କ'ଣ ପଢ଼ିଥିଲେ ନା, ୱାର୍ଲଡ ଇକୋନୋମିକ୍ ଫୋରମ୍ର କେତେ ନମ୍ବର ମିଟିଂ ହେଇଥିଲା ଏବେ? ୱାର୍ଲଡ ଇକୋନୋମିକ୍ ଫୋରମ୍ର ମନେ ରଖିବେ ଆମର 54th meeting of World Economic Forum ହେଇଥିଲା, ଠିକ୍ ଅଛି। ଏଇଟା କେଉଁଠି ହେଇଥିଲା? ଡାଭୋସ୍, ସୁଇଜରଲ୍ୟାଣ୍ଡରେ ହେଇଥିଲା, ଠିକ୍ ଅଛି। ତ ଏଇ ଯେଉଁ ମିଟିଂରେ ଇଣ୍ଡିଆରୁ କିଏ କିଏ ଏଥିରେ ଜଏନ୍ କରିଥିଲେ? ସ୍ମୃତି ଜୁବିନ ଇରାନୀ କରିଥିଲେ। ଇଏ ଆମର କୋଉ ମିନିଷ୍ଟର ଅଛନ୍ତି? ଓମେନ୍ ଚାଇଲ୍ଡ ୱେଲଫେୟାର ମିନିଷ୍ଟ୍ରିଟା ଆଙ୍କ ପାଖରେ ଅଛି, ୟୁନିୟନ ମିନିଷ୍ଟ୍ରିଟା। ଆଉ କିଏ ଜଏନ୍ କରିଥିଲେ ନା ଆମର ଅଶ୍ୱିନୀ ବୈଷ୍ଣବ, ସେ କ'ଣ ଅଛନ୍ତି? IT minister ଆଉ ୟୁନିୟନ ରେଲୱେ ମିନିଷ୍ଟର ଅଛନ୍ତି। ଆଉ କିଏ କରିଥିଲେ? ହରଦୀପ ସିଂ ପୁରୀ, ଠିକ୍ ଅଛି। ତ ଏଇ ତିନି ଜଣ କ'ଣ କରିଥିଲେ ନା ଆମର ଯେଉଁ 54th world economic ଫୋରମ୍ର ମିଟିଂଟା ହେଇଥିଲା, କେଉଁଠି ହେଇଥିଲା ନା ଡାଭୋସ୍ ସୁଇଜରଲ୍ୟାଣ୍ଡରେ ହେଇଥିଲା। ତ ଏମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ଇଏ କ'ଣ ନା ମିନିଷ୍ଟ୍ରି ଅଫ୍ ଅର୍ବାନ୍ ଆଫେୟାର୍ସ ଥିଲା, ଇଏ ବି ୟୁନିୟନ ମିନିଷ୍ଟର ଅଛନ୍ତି, ଠିକ୍ ଅଛି। ତ ଏମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି ନା ପଞ୍ଚାୟତ ସେବା ପୋର୍ଟାଲ। ଏଇଟା ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍ଟା ଏଇଟା କେବେ ବନିଥିଲା? 1971ରେ ବନିଥିଲା, ମନେ ରଖିବେ, ଠିକ୍ ଅଛି। ଏବେ କ'ଣ ନେକ୍ସଟ କ୍ୱେଶ୍ଚନ୍, ପଞ୍ଚାୟତ ସେବା ପୋର୍ଟାଲ। ପଞ୍ଚାୟତ ସେବା ପୋର୍ଟାଲ କ'ଣ ନା ଇଣ୍ଡିଆନ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଠିକ୍ ଅଛି। ତ ଇଏ କ'ଣ କଲା ନା ଗୋଟେ ପୋର୍ଟାଲ ଲଞ୍ଚ କଲା, କ'ଣ ନା ପଞ୍ଚାୟତ ସେବା ପୋର୍ଟାଲ। କ'ଣ ପାଇଁ ନା ଆମର ଗ୍ରାମୀଣ କ୍ଷେତ୍ରରେ ଯେତିକି ସବୁ ଆମର ଫାର୍ମର୍ସ ଅଛନ୍ତି, ଯେଉଁମାନେ ରେଗୁଲାରଲି କଲ୍ଟିଭେସନ୍ କରୁଛନ୍ତି, ତ ତାଙ୍କୁ ୱେଦର ରିଲେଟେଡ୍ ଇନଫର୍ମେସନ୍ ତାଙ୍କୁ ପହଞ୍ଚାଇବା ପାଇଁ, ଆଉ ତାଙ୍କୁ କେତେ ଫର୍ଟିଲାଇଜର ଦରକାର, ତାଙ୍କୁ କେତେ ପେଷ୍ଟିସାଇଡ୍ ଦରକାର, ତ ସେ ଲ୍ୟାଣ୍ଡ ଦେଇ ଯାହା ଯାହା ଇନଫର୍ମେସନ୍ ତାଙ୍କୁ ଦରକାର, ତ ସେ ରିଲେଟେଡ୍ ଇନଫର୍ମେସନ୍ ଆମର ପାଇଁ ଗୋଟେ ପୋର୍ଟାଲ ଲଞ୍ଚ କରିଛି କି ନା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। କ'ଣ କରୁଛି ନା ପଞ୍ଚାୟତ ସେବା ପୋର୍ଟାଲ। ନର୍ମାଲି ଏଇଟା ୱେଦର ଫରକାଷ୍ଟିଂ ଉପରେ ବେଶୀ ମାନେ ଏମ୍ଫାସିସ୍ ଦେଉଛି, ଠିକ୍ ଅଛି। ତ ତାପରେ କ'ଣ ହେଲା ନା ଅପରେସନ୍ ଅମୃତ। ଏଇଟା କେଉଁ ଷ୍ଟେଟ୍ର ଅପରେସନ୍? ଏଇଟା ଆମର କେରଲାର ଅପରେସନ୍, ମନେ ରଖିବେ, ଠିକ୍ ଅଛି। ଏଇଟା କେରଲାର ଅପରେସନଟା କ'ଣ ପାଇଁ ଆକ୍ଚୁଆଲି ନା କେରଲାରେ ଆଣ୍ଟିବାୟୋଟିକ୍ର ୟୁଜ୍ଟା ଓଭର ନ ହଉ, ତ ସେଇଟାକୁ ଲକ୍ଷ୍ୟ ରଖିକି କେରଲା ଗଭର୍ଣ୍ଣମେଣ୍ଟ କ'ଣ ରଖିଛି, କ'ଣ ଅପରେସନ୍ ଲଞ୍ଚ କରିଛି ନା ଅପରେସନ୍ ଅମୃତ। ଆୟୁଥାୟ କ'ଣ? ଆୟୁଥାୟ ୱାର୍ଡ଼ର ମିନିଂଟା ଆକ୍ଚୁଆଲି କ'ଣ ନା ଦ ଇନଭିନ୍ସିବଲ୍, ଅର୍ଥାତ୍ ଯାହାକୁ ଆମେ ହରାଇ ପାରିବା ନାହିଁ। ତ ଆୟୁଥାୟ କ'ଣ ଗୋଟେ ଏକ୍ସରସାଇଜ, ଠିକ୍ ଅଛି। ଏଇଟା କ'ଣ ଗୋଟେ ମେରିଟାଇମ୍ ଅର୍ଥାତ୍ ଗୋଟେ ନାଭାଲ ଏକ୍ସରସାଇଜ। ଏଇଟା କାହା କାହା ଭିତରେ ହେଇଥିଲା ଆସନ୍ତୁ ଦେଖିବା। ଏଇଟା ହେଇଥିଲା ଆମର ଇଣ୍ଡିଆନ୍ ନେଭି ଆଉ ରୟାଲ ଥାଇ ନେଭି, ଠିକ୍ ଅଛି। ଆଉ ଏଇଟା ହେଉଛି ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ଯେଉଁ ଏକ୍ସରସାଇଜଟା ହେଉଛି ଆୟୁଥାୟ, ଯେଉଁ ଆମର ନାଭାଲ ଏକ୍ସରସାଇଜଟା, ଏୟାର ଏଇଟା ଫାର୍ଷ୍ଟ ଏଡିସନ୍, ଅର୍ଥାତ୍ ଇନାଗୁରାଲ ଏଡିସନ୍ ଏଇଟା ତାର ମନେ ରଖିବେ, ଠିକ୍ ଅଛି। ଆଉ ଗୋଟେ କ'ଣ ଥିଲା ନା ସର୍ବଶକ୍ତି। ସର୍ବଶକ୍ତିଟା ଆକ୍ଚୁଆଲି କ'ଣ ନା ସର୍ବଶକ୍ତିଟା ଆମର ଗୋଟେ ମିଲିଟାରୀ ଅପରେସନ୍। ଏଇଟା କେଉଁଠି କରାହେଇଥିଲା? ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଟିକେ ଡିଟେଲରେ ଆନାଲିସିସ୍ କରିଥିଲି। ଆପଣ ଯଦି ତା ବିଷୟରେ ଦେଖିବାର ଅଛି ତାହେଲେ ମୋ ପ୍ରିଭିୟସ୍ କ୍ଲାସ୍ ବି ଦେଖିପାରିବେ, ଠିକ୍ ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ସର୍ବଶକ୍ତିଟା ଏଇ ଯେଉଁ ଆମର ମିଶନଟା ଇଣ୍ଡିଆନ୍ ଆର୍ମି ଏଇଟା କ'ଣ କରିଥିଲା? ଲଞ୍ଚ କରିଥିଲା। ୟାର କ'ଣ ମୋଟୋଟା କ'ଣ ଥିଲା ନା ଆମର ପୀର ପଞ୍ଜଲ ରେଞ୍ଜରେ ଦୁଇ ସାଇଡ଼୍ରେ ଆମର କ'ଣ କରିବୁ ନା ଆର୍ମିର ସିପାହୀମାନଙ୍କୁ ଡିପ୍ଲୟ କରିବୁ। କ'ଣ ପାଇଁ ନା ସେଇଠି ଯେଉଁ ଟେରରିଷ୍ଟ ଆକ୍ଟିଭିଟି ଗୁଡ଼ା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ଠିକ୍ ଅଛି। ତ ଇଣ୍ଡିଆନ୍ ଆର୍ମି ଡେ ଏବେ କେବେ ଗଲା? ଇଣ୍ଡିଆନ୍ ଆର୍ମି ଡେ କେବେ ଗଲା? 15 ଜାନୁଆରୀ ଗଲା। ଏଇଟା 76th edition ଥିଲା ଆର, ଠିକ୍ ଅଛି। ତ ଏଇଟା ସେଲିବ୍ରେଟ୍ କେଉଁଠି ହେଇଥିଲା? ଲକ୍ଷ୍ନୌରେ ସେଲିବ୍ରେଟ୍ ହେଇଥିଲା। କେଉଁ ରେଜିମେଣ୍ଟ କରିଥିଲା? ଗୋର୍ଖା ରେଜିମେଣ୍ଟ, ଠିକ୍ ଅଛି। ତ ଫାଷ୍ଟ ଏଇଟା କେବେ ସେଲିବ୍ରେଟ୍ ହେଇଥିଲା? 1949ରେ। କ୍ଲିୟର ଏ ଜିନିଷଟା? ଆର୍ଜେଣ୍ଟିନା ସହିତ ଆମର କ'ଣ ଗୋଟେ ଏବେ ଚୁକ୍ତିପତ୍ର ଏଗ୍ରିମେଣ୍ଟ ସାଇନ୍ ହେଇଛି ନା ଇଣ୍ଡିଆର ଯେଉଁ ଅଛି ଖଣିଜ ବିଦେଶ ଇଣ୍ଡିଆ ଲିମିଟେଡ୍, ଖଣିଜ ବିଦେଶ ଇଣ୍ଡିଆ ଲିମିଟେଡ୍ର କାମ କ'ଣ ନା ବାହାରେ ବାହାରେ କଣ୍ଟ୍ରି ବାହାରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କ'ଣ କରିବ ନା ଯେତିକି ଓର୍ ଏକ୍ସଟ୍ରାକ୍ସନ୍ ଅଛି ସେସବୁ ଯାକୁ ଲିଜ୍ ନେବା କରିବ। ଆଉ ଇଣ୍ଡିଆ କ'ଣ କରିଛି ନା ଆର୍ଜେଣ୍ଟିନାର ଗୋଟେ ପ୍ଲେସ୍ରେ, ଗୋଟେ ଆର୍ଜେଣ୍ଟିନାର ଗୋଟେ ତମର କ'ଣ ଗୋଟେ ଷ୍ଟେଟ୍ରେ ଇଣ୍ଡିଆ କ'ଣ କରିଛି ନା 5ଟା ଲିଥିୟମ୍ ଓର୍ ରିଜର୍ଭରକୁ କିଣି ନେଇଛି, ଅର୍ଥାତ୍ ଆକ୍ୱାର କରିଦେଇଛି। ଆଉ ସେଥିରେ ଯେଉଁ ମାନେ ଆମର ଏକ୍ସଟ୍ରାକ୍ସନ୍ କାମଟା କିଏ କରିବ ନା ଖଣିଜ ବିଦେଶ ଇଣ୍ଡିଆ ଲିମିଟେଡ୍, ଠିକ୍ ଅଛି। କ୍ଲିୟର ଏଇ ଜିନିଷଟା? ମେଘାଳୟର କ'ଣ ହେଲା ନା ମେଘାଳୟର ଫିଫ୍ଥ ମେଘାଳୟ ଗେମ୍ସ ଏଇଟା ଇନାଗୁରେଟ୍ କିଏ ଆମର କଲେ ଏବେ? ଦ୍ରୌପଦୀ ମୁର୍ମୁ। ମୁଁ ଦ୍ରୌପଦୀ ମୁର୍ମୁ ବିଷୟରେ କ'ଣ କହିଥିଲି ନା ଇଏ ଆମର ଗୋଟେ ମୟୂରଭଞ୍ଜ ଯେତେବେଳେ ଭିଜିଟ୍ କରିଥିଲେ, ମୟୂରଭଞ୍ଜ ଯେତେବେଳେ ଭିଜିଟ୍ କରିଥିଲେ ଇଏ କ'ଣ କରିଥିଲେ ନା ଆମର କୁଳିଅଣାରେ, ଠିକ୍ ଅଛି। କୁଳିଅଣାରେ କ'ଣ କରିଥିଲେ ଇଏ ନା ଆମର ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ଆମର ଏଷ୍ଟାବ୍ଲିଶମେଣ୍ଟ ହେବ, ଇଏ ସେଠି କ'ଣ କରିଥିଲେ ତାର ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ। ଆମର କିଏ ରଖିଥିଲେ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି। ତ ତାପରେ ଆମେ କ'ଣ କରେଣ୍ଟ ଆଫେୟାର ଥିଲା ଦେଖିବା। ତାଇୱାନର ନୂଆ ପ୍ରେସିଡେଣ୍ଟ ଆମର କ'ଣ କରିଛନ୍ତି? ଇଲେକ୍ଟ ହେଇଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ଆମେ ଜାଣିବା। ଥାର୍ଡ ଟର୍ମ ପାଇଁ ହେଇଛନ୍ତି। ତାଙ୍କ ନାଁ ହେଉଛି କ'ଣ? ୱିଲିୟମ ଲାଇ, ଠିକ୍ ଅଛି। ତାଙ୍କ ନାଁ କ'ଣ? ୱିଲିୟମ ଲାଇ, ଯିଏକି ତାଇୱାନର ଥାର୍ଡ ଟର୍ମ ପାଇଁ ପ୍ରେସିଡେଣ୍ଟ ରୂପେ ଇଲେକ୍ଟ ହେଇଛନ୍ତି। କ୍ଲିୟରଲି ବୁଝି ହେଉଛି ଜିନିଷଟା? ପ୍ରଖର ଚତୁର୍ବେଦୀ। ପ୍ରଖର ଚତୁର୍ବେଦୀ କିଏ ନା ଇଏ ହେଉଛନ୍ତି ଆମର କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି, ଠିକ୍ ଅଛି। କେଉଁଠୁ ନା କର୍ଣ୍ଣାଟକା। ଆଉ ଇଏ କର୍ଣ୍ଣାଟକର ଜଣେ ବ୍ୟାଟ୍ସମ୍ୟାନ୍। ତ ଇଏ କ'ଣ ପାଇଁ ନ୍ୟୁଜ୍ରେ କାଲି ଆସିଥିଲେ ନା 404 not out run କରିଥିଲେ କେଉଁଠି ନା କୁଚବିହାର ଅଣ୍ଡର 19 ଟ୍ରଫିରେ, କ୍ରିକେଟ ସହିତ ରିଲେଟେଡ୍ ଏଇଟା, ଠିକ୍ ଅଛି। କାହା ରେକର୍ଡ ଭାଙ୍ଗିଥିଲା? ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଥିଲା। ୟୁବରାଜ ସିଂ କେତେ କରିଥିଲେ? 358 ରନ୍ ବନେଇଥିଲେ, ଠିକ୍ ଅଛି। ତ ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିକି, ୟୁବରାଜ ସିଂ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ପଞ୍ଜାବ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ବୁଝି ହେଉଛି। ପ୍ରଖର ଚତୁର୍ବେଦୀ ତାହେଲେ କେଉଁଠୁ ଆସନ୍ତି? କର୍ଣ୍ଣାଟକରୁ ଆସନ୍ତି। କର୍ଣ୍ଣାଟକର ଆମର ଏବେ କ'ଣ ଥିଲା ନା ଗୋଟେ ଉଦୁପି ରେଲୱେ ଷ୍ଟେସନ ଥିଲା, ଠିକ୍ ଅଛି। ସେଇଟା କାହା ଅଣ୍ଡରରେ ରିଭାମ୍ପ ହେବ ନା ଆମର ଅମୃତ ଭାରତ ରେଲୱେ ଷ୍ଟେସନ। ଏଇଟା କେବେ ଲଞ୍ଚ ହେଇଥିଲା ମୁଁ କହିଥିଲି ନା ଆମର 6 ଅଗଷ୍ଟ 2023 ଲଞ୍ଚ ହେଇଥିଲା, ଯେଉଁଥିରେ କି 1309 ରେଲୱେ ଷ୍ଟେସନକୁ ଆମେ ରିଭାମ୍ପ କରିବା। ତ ତା ଅଣ୍ଡରରେ ଆସିକି ଉଦୁପି ରେଲୱେ ଷ୍ଟେସନଟା ଆମର କ'ଣ ହେବେ ଆମର ରିଭାମ୍ପ ହେବାକୁ ଯାଉଛି। କର୍ଣ୍ଣାଟକରେ ଆମର କ'ଣ ଅଛି? ବାଙ୍ଗାଲୋର ଅଛି। ବାଙ୍ଗାଲୋର କ'ଣ କଲା ନା ଦିଲ୍ଲୀକୁ ଟପିଗଲା ପ୍ରାଇଭେଟ ଭେହିକିଲ୍ ମାମଲାରେ, ଠିକ୍ ଅଛି। ଆଉ ବାଙ୍ଗାଲୋରରେ କ'ଣ ଅଛି? କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଯେଉଁଟାକି ଥାର୍ଡ ଟର୍ମ ପାଇଁ ୱାର୍ଲଡର ମୋଷ୍ଟ ପଞ୍ଚୁଆଲ ଏୟାରପୋର୍ଟ ହିସାବରେ ତାକୁ ଇଲେକ୍ଟ କରାହେଇଛି କଣ୍ଟିନ୍ୟୁଅସଲି ଥାର୍ଡ ମନ୍ଥ ପାଇଁ, ଠିକ୍ ଅଛି। କ୍ଲିୟରଲି ବୁଝିଲା ଜିନିଷଟା? ସନ୍ ମାର୍ସ କିଏ? ସନ୍ ମାର୍ସ ହେଉଛନ୍ତି ଜଣେ, ଇଏ ବି ଜଣେ କ୍ରିକେଟର। ଇଏ କେଉଁଠୁ ଆସନ୍ତି? ଅଷ୍ଟ୍ରେଲିଆରୁ ଆସନ୍ତି। ଅଷ୍ଟ୍ରେଲିଆ କ୍ୟାପିଟାଲ କ'ଣ? କାନବେରା। କରେନ୍ସି କ'ଣ? ଡଲାର, ଠିକ୍ ଅଛି। ତ ଅଷ୍ଟ୍ରେଲିଆରୁ ଯେଉଁ ଆସନ୍ତି ଇଏ କ'ଣ କଲେ ନା କ୍ରିକେଟର ସବୁ ଫର୍ମାଟରୁ ରିଟାୟାରମେଣ୍ଟ ନେଲେ। ତାଙ୍କ ନାଁ କ'ଣ? ସନ୍ ମାର୍ସ, ଠିକ୍ ଅଛି। ଏମ୍ ଜେ ଆକବର କିଏ ନା ଏମ୍ ଜେ ଆକବର ହେଉଛନ୍ତି ଜଣେ ରାଇଟର, ଠିକ୍ ଅଛି। ତ ଇଏ କ'ଣ କରନ୍ତି? ଜଣେ ଅଥର, ଜଣେ ବୁକ୍ ଅଥର କରନ୍ତି। ଇଏ କାହା ଉପରେ ବୁକ୍ ଲେଖିଥିଲେ ନା ଆମର ମହାତ୍ମା ଗାନ୍ଧିଜୀଙ୍କ ଉପରେ ବୁକ୍ ଲେଖିଥିଲେ। ବୁକ୍ ସିନା ମହାତ୍ମା ଗାନ୍ଧୀ ଉପରେ ଲେଖିଲେ, ବୁକ୍ର ନାଁ କ'ଣ? Gandhi a life in 3 Campaigns, ଠିକ୍ ଅଛି। A Life in Three Campaigns, ଅର୍ଥାତ୍ ତାଙ୍କର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲଟା, ଫ୍ରିଡମ୍ ମୁଭମେଣ୍ଟର ଯେତିକି ଷ୍ଟୋରି ଇଏ ଲେଖିଛନ୍ତି କ'ଣ? Gandhi Life in Three Campaigns। କିଏ ଲେଖିଛନ୍ତି ନା ଏମ୍.ଜେ. ଆକବର ଲେଖିଛନ୍ତି ବହିଟା, ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଆୟୁଷ କନଫରେନ୍ସ ଏଇଟା କୋଉଠି ହେଇଥିଲା ନା ୟାର ସେକେଣ୍ଡ ଏଡିସନ୍ ହେଇଥିଲା କୋଉଠି? ଦୁବାଇରେ ଏଇଟା ସେଲିବ୍ରେଟ୍ ହେଇଥିଲା ଇଣ୍ଟରନ୍ୟାସନାଲ ଆୟୁଷ କନଫରେନ୍ସ। ଆୟୁଷର ଫୁଲ୍ ଫର୍ମ କ'ଣ? ଆୟୁର୍ବେଦ, ୟୋଗା, ୟୁନାନୀ, ସିଦ୍ଧ ଆଉ ହୋମିଓ ନେଚୁରୋପାଥି, ଠିକ୍ ଅଛି। ଷ୍ଟିଲ୍ ସ୍ଲାଗ ରୋଡ୍ କ'ଣ ନା ଆମର ମୁଁ କହିଥିଲି ଯେ ଆମର ୟା ବିଷୟରେ ମୁଁ ବ୍ରିଫ୍ ମାନେ ଇନଫର୍ମେସନ୍ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଦେଇଥିଲି ଯେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେଉଁ ଆମର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତା ବାଦେ ତାର ଯେଉଁ ୱେଷ୍ଟ ଗୁଡ଼ା ରହୁଛି, ଆମେ ତାକୁ ଆଣି କ'ଣ କରୁଛୁ ନା ୟୁଜେବଲ୍ ବନଉଛୁ। ତାକୁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଆମେ ଟେକ୍ନୋଲୋଜି ୟୁଜ୍ କରିକି ୟୁଜେବଲ୍ ବନାଉଛୁ। ତ ଏଥର ଫାର୍ଷ୍ଟ ଟାଇମ୍ ପାଇଁ, ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟିଲ୍ ସ୍ଲାଗ ରୋଡ୍ ଯେଉଁ ବନା ହେଇଛି, ଏଇଟା କେଉଁ ନ୍ୟାସନାଲ୍ ହାଇୱେରେ ବନା ହେଇଛି? NH 66, ଯେଉଁଟାକି ଆମର କ'ଣ ଗୋଆ ଆଉ ମୁମ୍ବାଇ ଏନ୍ଏଚ୍ଟା, ଠିକ୍ ଅଛି। ତ ଏଠି ଫାର୍ଷ୍ଟ ଟାଇମ୍ ସେଠି ୟୁଜ୍ କ'ଣ ଷ୍ଟିଲ୍ ସ୍ଲାଗ ରୋଡ୍ ବନା ହେଉଛି। ପିଏମ୍ ଜନମନ କ'ଣ? ପିଏମ୍ ଜନମନର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ମୁଁ ଏଇଟା ଆପଣଙ୍କୁ ଖାଲି କହିନି ପିଏମ୍ ଜନମନର ଫୁଲ୍ ଫର୍ମ କ'ଣ, ଠିକ୍ ଅଛି। ତ ଆଜି କହୁଛି। ପ୍ରଧାନ ମନ୍ତ୍ରୀ ଜନଜାତୀୟ ନ୍ୟାୟ ମହା ଅଭିଯାନ। କ'ଣ ନା ପ୍ରଧାନମନ୍ତ୍ରୀ ଜନଜାତୀୟ ନ୍ୟାୟ ମହାଅଭିଯାନ। ଏଇଟା କ'ଣ ନା ପିଏମ୍ ଜନମନ ମିଶନ। ଏଇଟା କେବେ ଲଞ୍ଚ ହେଲା? 2023ରେ ଲଞ୍ଚ ହେଇଛି। ୟାର ଆମ୍ବିସନ୍ କ'ଣ, ଲକ୍ଷ୍ୟ କ'ଣ ନା ଆମର tribal group, particularly vulnerable tribal group, PVTG, ଠିକ୍ ଅଛି। ଏଇଟା ଟୋଟାଲ କେତେଟା ଅଛନ୍ତି? 75ଟା PVTG total all over ଇଣ୍ଡିଆରେ ଅଛନ୍ତି, ଠିକ୍ ଅଛି। ତ ଏଇ ଯେଉଁ 75ଟା ଅଛନ୍ତି, କେତେଟା ଷ୍ଟେଟ୍ରୁ ଅଛନ୍ତି? 18ଟା ଷ୍ଟେଟ୍ର 75ଟା PVTG group ଅଛନ୍ତି। ଅର୍ଥାତ୍ ସେମାନେ କ'ଣ ନା ତାଙ୍କ ଲିଟରେସି ଦେଇକି କିମ୍ବା ତାଙ୍କର ପପୁଲେସନ୍ ଦେଇକି କିମ୍ବା ତାଙ୍କ ପାଖରେ ଯେଉଁ କ'ଣ ଅଛି ରହିବାର ବସବାସ ହେଉଛନ୍ତି, ଧୀରେ ଧୀରେ ତାଙ୍କର ସଂଖ୍ୟା କମୁଛି, ତ ସେଇ ହିସାବରେ ତାଙ୍କୁ କ'ଣ ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍ରେ ଏଡ୍ କରାଯାଇଛି। ଅର୍ଥାତ୍ ସେମାନେ ତାଙ୍କୁ ଯଦି ଏବେଠୁ ସଂରକ୍ଷଣ ନ କରାଯାଉଛି, ଏମାନେ ଭବିଷ୍ୟତକୁ କ'ଣ ଯେ ଡିଷ୍ଟିଙ୍କ୍ଟ ମାନେ ଏକ୍ସଟିଙ୍କ୍ଟ ହେଇଯିବେ, ଅର୍ଥାତ୍ ଲୋପ ପାଇଯିବେ। ତ ସେଇମାନଙ୍କ ପାଇଁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନଜାତୀୟ ନ୍ୟାୟ ମହାଅଭିଯାନଟା ଲଞ୍ଚ କରାଯାଇଥିଲା। ତ ସେଇଟା କେଉଁଠି ଲଞ୍ଚ କରାଯାଇଥିଲା? ସେଇଟା ଆମର ଖୁଣ୍ଟି ଝାଡ଼ଖଣ୍ଡରେ ଲଞ୍ଚ କରାଯାଇଥିଲା, ଯେଉଁଟାକି ଆମର କ'ଣ ବିର୍ସା ମୁଣ୍ଡାଙ୍କ ବର୍ଥ ପ୍ଲେସ୍। ସେଠି ଯାଇକି ପିଏମ୍ ମୋଦି ଯେଉଁ ଭିଜିଟ୍ରେ ଯାଇଥିଲେ, ସେଇଟା ଲଞ୍ଚ କରିଥିଲେ। ତ ତାର ଫାର୍ଷ୍ଟ ଫେଜ୍ର ବଜେଟ୍ ଆଲୋକେସନ୍ ଆମର ଯେତିକି ଥିଲା, ଫାର୍ଷ୍ଟ ଫେଜ୍ର 540 କ୍ରୋର୍, ଅର୍ଥାତ୍ 540 କୋଟି ଏବେ ତାର ଫାର୍ଷ୍ଟ ଫେଜ୍ରେ ଆଲୋକେଟ୍ ହେଇଛି। ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ ହେବ। ଆଉ ଏଇଟା କେତେ ଜଣ ବେନିଫିସିଆରୀଙ୍କ ପାଇଁ ଇନଭେଷ୍ଟମେଣ୍ଟ ହେଇଛି? 1 ଲାଖ ବେନିଫିସିଆରୀଙ୍କ ପାଇଁ, ଠିକ୍ ଅଛି। ତ କ୍ଲିୟରଲି କାଲି ଯାହା ଯାହା ଆମେ କରେଣ୍ଟ ଆଫେୟାର କରିଥିଲେ, ତାର ମୋଟା ମୋଟା ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଇଦେଲି, ଠିକ୍ ଅଛି। ଏଇସବୁ ଜିନିଷଟା ଆପଣ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇସବୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ରିଭିଜନଟା ମୁଁ କରୁଛି ରେଗୁଲାରଲି, ଆପଣଙ୍କୁ ବହୁତ ବେନିଫିସିଆଲ ହେଉଥିବ ଜିନିଷଟା। ଚାଲନ୍ତୁ ଆମେ ଆଜିକାର ନ୍ୟୁଜ୍ ଦେଖିବା। ଆଜିକାର ନ୍ୟୁଜ୍ କ'ଣ ନା 76 Dhanuyatra festival, Odisha related current affair, ଠିକ୍ ଅଛି। ତ ଏଇଟା କେବେରୁ କେବେ ହେଇଲା? ତ world famous 11 day long, ଏଇଟା କେତେ ଦିନର ଫେଷ୍ଟିଭାଲ ଏଇଟା ନା ଏଇଟା ଟୋଟାଲ 11 ଦିନ ଗୋଟେ festival. 11 day long Bargarh Dhanuyatra begin in Odisha 15ରୁ 25 ଦିନ, 15ରୁ 25 ତାରିଖ ଯାଏ ଏଇଟା 11 ଦିନ ଗୋଟେ ଫେଷ୍ଟିଭାଲ। କୋଉଠି ଏଇଟା ହେଇଥିଲା ନା ଆମର ବରଗଡ଼ରେ ଧନୁଯାତ୍ରା ଷ୍ଟାର୍ଟ ହେଇଥିଲା। The Dhanuyatra, which marks the victory of good over evil, came into existence in Bargarh in 1947. ତ 1947 48ରୁ ଏଇ ଯେଉଁ ଧନୁଯାତ୍ରାଟା ଆମର ସେଲିବ୍ରେଟ୍ କରି ଆମେ ଷ୍ଟାର୍ଟ କରିଥିଲୁ as a part of the celebration of the country's independence and is held annually. ଏଇଟା ପ୍ରତିବର୍ଷ 1947 48 ମସିହା ପାଖରୁ ପ୍ରତିବର୍ଷ ଏଇଟା ସେଲିବ୍ରେଟ୍ ହେଇ ଆସୁଛି। କୋଉଠି ନା ବରଗଡ଼ରେ, ଠିକ୍ ଅଛି। ତ ଏବେ 11 ଦିନର ଫେଷ୍ଟିଭାଲ ଏଇଟା। The festival is based on Krishna Leela, will showcase the mythological story of Krishna and his maternal uncle Kansa. ତ ଆମେ ଜାଣିଛୁ ନା ଏଇ ଜିନିଷଟା ଆମେ ଜାଣିଛୁ, ଆମେ ପଢ଼ିଥିଲୁ, ଆମେ ମାନେ ଯେତିକି ଓଡ଼ିଆ ପିଲା ସବୁ ଜାଣିଛୁ ଆମେ କୃଷ୍ଣ କିଏ ଥିଲେ, କଂସ କିଏ ଥିଲେ। ତ ତାଙ୍କର ଏଇ ଜିନିଷଟା ଆମର ଯେଉଁ ରେଗୁଲାରଲି ମାନେ ତାଙ୍କ କୃଷ୍ଣଙ୍କ ବାଲ୍ୟଲୀଳା ଆଉ କଂସଙ୍କୁ ସେ କେମିତି ବଧ କରିଥିଲେ, ତ ଏଇ ଜିନିଷଟା ଆମର ଟୋଟାଲି ଧନୁଯାତ୍ରାରେ 11 ଦିନରେ ଶୋକେସ୍ କରାଯାଏ, ଠିକ୍ ଅଛି। ତ ଏଇଟା ଗୋଟେ ମାନେ କ'ଣ ଆମର it is considered to be the world's largest open air theatrical festival, ଠିକ୍ ଅଛି। ତ ୱାର୍ଲଡର କ'ଣ ଅଛି? ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟ୍ରିକାଲ। ଆମର ଥିଏଟର ଗୁଡ଼ା ସବୁବେଳେ କ'ଣ ହୁଏ? ଆମର ଥିଏଟର ଭିତରେ ହିଁ ଆମ ନାଟକ ଫାଟକ ହୁଏ। ତ ଏଇଟା ହେଉଛି କ'ଣ ନା ଓପନ୍ ଥିଏଟର, ମାନେ ଖୋଲାଖୋଲି ଲୋକଙ୍କ ସାମ୍ନାରେ ଲୋକ ଏଇଟା ଦେଖିବେ, ଠିକ୍ ଅଛି। ତ finds the mention in Guinness Book of World Record. Guinness Book World ରେକର୍ଡରେ ଏଇଟା କ'ଣ ୱାର୍ଲଡର largest open air theatrical festival. Clear ଏଇ ଜିନିଷଟା? Department of Culture of the Government of India has accorded the national festival status to Dhanuyatra in November 2014. ତ 2014 ନଭେମ୍ବରରେ ଧନୁଯାତ୍ରାକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଗୋଟେ ନ୍ୟାସନାଲ ଫେଷ୍ଟିଭାଲ ହିସାବରେ ଷ୍ଟାଟସ୍ ଦେଲା। ୟା ବିଷୟରେ ମୁଁ ଯେତିକି ଷ୍ଟାଟିକ୍ ଫ୍ୟାକ୍ଟ ପଢ଼ଉଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶା ଏକ୍ଜାମ୍ ପାଇଁ, ଠିକ୍ ଅଛି। ଓଡ଼ିଶା କ୍ୟାପିଟାଲ କ'ଣ? ଓଡ଼ିଶା କ୍ୟାପିଟାଲ ଭୁବନେଶ୍ୱର। ସିଏମ୍ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ, ଆମର ଏବେ ଅଳ୍ପ ଦିନ ତଳେ ଇଲେକ୍ଟ ହେଇଛନ୍ତି। ଓଡ଼ିଶା ଡେ ଆମେ କେବେ ସେଲିବ୍ରେଟ୍ କରୁ? 1 April 1936, ଠିକ୍ ଅଛି। 1 April 1936ରେ ଓଡ଼ିଶା ଡେ ଆମେ ସେଲିବ୍ରେଟ୍ କରୁ। କ୍ଲିୟର ଏଇ ଜିନିଷଟା? Tata Motors become the third Tata Group company to cross 3 lakh crore MCAP. ତ ଟାଟାର ମୁଁ ସେଦିନ କ'ଣ କହିଥିଲି? ଟାଟା ଏମ୍କ୍ୟାପ୍ ହିସାବରେ କ'ଣ କରିଥିଲା? ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ କମ୍ପାନୀ ହିସାବରେ ଆମେ ତାକୁ କନସିଡର କରିଥିଲେ। ତାପରେ ରିଲାଏନ୍ସ ଥିଲା, ତାପରେ ଆଡାନି ଥିଲା, ଆଉ ସେଇ ଗ୍ରୁପରେ ଫାର୍ଷ୍ଟ ଟାଇମ୍ ପାଇଁ ଜେଏସ୍ଡବ୍ଲ୍ୟୁ ଆଉ ମୁରୁଗପ୍ପା ଟପ୍ 10ରେ ସ୍ଥାନ ପାଇଥିଲେ। ବୁଝେଇଥିଲି ଏମ୍କ୍ୟାପ୍ ଉପରେ। ଏମ୍କ୍ୟାପ୍ ଉପରେ ଆଉ ବୁଝିବା ଦରକାର ନାହିଁ ଯାହା ମୋତେ ଲାଗୁଛି। ତ ଏମ୍କ୍ୟାପ୍କୁ ଆମେ ଯେତେବେଳେ କନସିଡରେସନରେ ନେଉଛୁ, ତ ଟାଟା ମୋଟର୍ସ କ'ଣ? ଟାଟା ମୋଟର ଯେଉଁ ହେଉଛି ଆମ ଟାଟାର ଫୋର୍ ହ୍ୱିଲର ଭେହିକିଲ୍ ଆସୁଛି କିମ୍ବା ବଡ଼ ବଡ଼ ଯେଉଁ ଆମର କ'ଣ ଆସୁଛି, ବଡ଼ ବଡ଼ ଟ୍ରକ୍ସ ଆସୁଛି, ତ ସେ ତାକୁ ମ୍ୟାନୁଫ୍ୟାକ୍ଚରିଂ କିଏ କରେ? ଟାଟା ମୋଟର୍ସ ମ୍ୟାନୁଫ୍ୟାକ୍ଚରିଂ କରେ। ତ ସିଏ କ'ଣ ହେଲା ନା ଟାଟାର ଯେତିକି ସବସିଡିଆରୀ ଅଛନ୍ତି, ତାଙ୍କର ଅଲରେଡ଼ି ଦୁଇଟା ଗ୍ରୁପ୍ ଅଲରେଡ଼ି ଏମ୍କ୍ୟାପ୍ରେ ସ୍ଥାନ ପାଇଯାଇଛନ୍ତି। ଆମର କ'ଣ 3 ଲାଖ କ୍ରୋରର ମାର୍କେଟ କ୍ୟାପିଟାଲାଇଜେସନ୍ ସେମାନେ ଆଚିଭ୍ କରିସାରିଛନ୍ତି ଅଲରେଡ଼ି ଦୁଇଟା ଗ୍ରୁପ୍। ଏଇ ଏବେ କ'ଣ ନା ଟାଟା ମୋଟର୍ସ ଥାର୍ଡ କମ୍ପାନୀ ହିସାବରେ ଟାଟା ଗ୍ରୁପ୍ର ଏବେ ସେଇଥିରେ ଲିଷ୍ଟେଡ୍ ହେଇଛି, ଠିକ୍ ଅଛି। Tata Motors became the third Tata company to have crossed 3 lakh crore market capitalization, ଠିକ୍ ଅଛି। Switzerland to host Ukraine peace summit on Zelensky request. ଇଏ କିଏ? ଆମର ୟୁକ୍ରେନ୍ର ପ୍ରେସିଡେଣ୍ଟ, ଠିକ୍ ଅଛି। ତାହେଲେ Switzerland, Ukrainian President Volodymyr Zelensky has secured the Switzerland's agreement to host a global peace summit aimed at resolving the conflict sparked by Russia incursion into Ukraine. ତ ଫେବୃଆରୀ 2022 ଠୁ ଆମର ରୁଷିଆର ଯେଉଁ ୱାରଟା ଚାଲିଥିଲା, ରୁଷିଆର ଯେଉଁ ଆଟାକ୍ ଥିଲା ୟୁକ୍ରେନ୍ ଉପରେ, ତ ସେଇ ଜିନିଷଟାକୁ ରିଜଲ୍ଭ କରିକି ଆମ ଗ୍ଲୋବାଲି ପିସ୍ଟାକୁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଲଞ୍ଚ କରିଛି କି ନା ସୁଇଜରଲ୍ୟାଣ୍ଡ। କ'ଣ କରିଛି ନା ହୋଷ୍ଟ କରିବ ୟୁକ୍ରେନ୍ର ପିସ୍ ସମିଟ୍କୁ, ଠିକ୍ ଅଛି। ଜେଲେନ୍ସ୍କିଙ୍କ ରିକ୍ୱେଷ୍ଟରେ ସୁଇଜରଲ୍ୟାଣ୍ଡ ଏଇଟା ହୋଷ୍ଟ କରିବ। Switzerland, known for its neutrality and past mediation roles, will facilitate talks to find a resolution. ଠିକ୍ ଅଛି। ଏଇଟା କଣ୍ଟ୍ରି ମାନଙ୍କ ଭିତରେ କ'ଣ କରିବ ନା କିଛି ଗୋଟେ ଆଙ୍କର ସଲ୍ଭ କରିବ ଯେ ରିଜଲ୍ୟୁସନ୍ କିଛି ଗୋଟେ ଫାଇଣ୍ଡ ଆଉଟ୍ କରିବ ଯେ ଯୁଦ୍ଧଟା ବନ୍ଦ କରିବ ଆଉ ସେଠି ପିସ୍ ଏଷ୍ଟାବ୍ଲିଶମେଣ୍ଟ ହେବ ଦୁଇଟା ଯାକ କଣ୍ଟ୍ରିରେ, ଠିକ୍ ଅଛି। India at fourth position in 2024 military strength ranking 2024. ତାହେଲେ ମିଲିଟାରୀ ଷ୍ଟ୍ରେଙ୍ଗଥ ର୍ୟାଙ୍କିଂରେ ଇଣ୍ଡିଆ କ'ଣ ହେଲା ନା 2024ରେ ଇଣ୍ଡିଆକୁ କ'ଣ 4 ନମ୍ବର ପୋଜିସନ୍ ମିଳିଛି, ଠିକ୍ ଅଛି। According to the Global Fire Power Ranking, ହଁ, ଏଇଟା ଯେଉଁ ଆମେ ପଢ଼ିଲେ, ଏଇଠି ଯେଉଁ ପଢ଼ିଲେ, ଏଇ ଯେଉଁ ଆମର ୟୁକ୍ରେନ୍ ଆଉ ରଷିଆରେ ଯେତିକି ଇଣ୍ଡିଆନ୍ ଆମର ଯେତିକି ମାଇଗ୍ରାଣ୍ଟ ଥିଲେ କିମ୍ବା ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଥିଲେ, ତାଙ୍କୁ ରେସ୍କ୍ୟୁ ଅପରେସନ୍ ଯେଉଁ କରାହେଇଥିଲା, ତ ଅପରେସନ୍ ନାଁ କ'ଣ? ଅପରେସନ୍ ଗଙ୍ଗା, ଠିକ୍ ଅଛି। ଏବେ ଆଉ ଗୋଟେ ରେସ୍କ୍ୟୁ ଅପରେସନ୍ କ'ଣ କରାହେଇଥିଲା? ଅପରେସନ୍ ଅଜୟ। ଏଇଟା କେଉଁଠି ଆମର କରାଯାଇଥିଲା ନା ଆମର ହମାସ ଯେଉଁ ଥିଲା, ହମାସ ଯେଉଁ ଆଟାକ୍ କରିଥିଲା, କାହା ଉପରେ ଆଟାକ୍ କରିଥିଲା ଆମର? ଏଇଟା ଇସ୍ରାଏଲ ଉପରେ କରିଥିଲା। ତ ଇସ୍ରାଏଲ ଆଉ ଆମର ପାଲେଷ୍ଟାଇନ୍ ଏଇ ରିଜିଅନ୍ରେ ଯେତିକି ଆମର କ'ଣ ଥିଲେ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ୟା ଫିର୍ ଇଣ୍ଡିଆନ୍ ମାଇଗ୍ରାଣ୍ଟ ଯେତିକି ଥିଲେ, ତାଙ୍କୁ ସେ ଜାଗାରୁ କ'ଣ କରିବା ପାଇଁ, ଖାଲି କରିବା ପାଇଁ, ଇଭାକୁଏଟ୍ କରିବା ପାଇଁ ଆମର ଏଇ ଯେଉଁ ଅପରେସନ୍ ଚାଲିଥିଲା, ଅପରେସନ୍ ଅଜୟ। ଅପରେସନ୍ ଗଙ୍ଗାଟା କ'ଣ ୟୁକ୍ରେନ୍ ପାଇଁ, ଅପରେସନ୍ ଅଜୟଟା ଥିଲା ଆମର ଇସ୍ରାଏଲ ପାଇଁ। କ୍ଲିୟର? ଏବେ କ'ଣ ନ୍ୟୁଜ୍ଟା ନା ଇଣ୍ଡିଆ ହେଉଛି ଆମର ମିଲିଟାରୀ ଷ୍ଟ୍ରେଙ୍ଗଥ ହିସାବରେ ୱାର୍ଲଡରେ 2024ରେ ୱାର୍ଲଡରେ 4 ନମ୍ବର ର୍ୟାଙ୍କିଂରେ ଅଛି। ଆସନ୍ତୁ ଦେଖିବା। According to the Global Fire Power Ranking 2024, India has maintained its position as the fourth strongest military globally. ଠିକ୍ ଅଛି। ତ ଏଇଟା ରିପୋର୍ଟ କିଏ ଦେଲା? Global Fire Power Ranking. India holds a power index score of 0.1023. A score of 0000 is considered perfect. ତ ଏଇ ଯେଉଁ ଆମର ଏଇ ର୍ୟାଙ୍କିଂରେ 0000 ଯେଉଁ ଅଛି, ଏଇଟାକୁ ଆମେ ମାନେ ରାଉଣ୍ଡ ଫିଗର ଜିରୋଟାକୁ ଆମେ କ'ଣ କରୁ? ଗୋଟେ ପରଫେକ୍ଟ ମିଲିଟାରୀ କଣ୍ଡିସନ ବୋଲି ଧରୁ। ତ ଇଣ୍ଡିଆ ର୍ୟାଙ୍କିଂ କେତେ? 0.01 0.1023, ଠିକ୍ ଅଛି। ଇଣ୍ଡିଆର ସ୍କୋରଟା ଆଉ ର୍ୟାଙ୍କିଂ କେତେ? 4। United States being named the most powerful, following by Russia and China. ଏକ ନମ୍ବରରେ କିଏ ଅଛି? ୟୁଏସ୍ଏ, ଦୁଇ ନମ୍ବରରେ ରଷିଆ, ତିନି ନମ୍ବରରେ ଚାଇନା, ଚାରି ନମ୍ବରରେ India. The US holds a power index score of 0.0699. ଠିକ୍ ଅଛି। ରଷିଆ 0.0702 ଆଉ ଚାଇନା 07 06. India's neighbour Pakistan has been ranked ninth. ପାକିସ୍ତାନର ର୍ୟାଙ୍କ କେତେ? 9 ନମ୍ବରରେ ମିଲିଟାରୀ ଷ୍ଟ୍ରେଙ୍ଗଥରେ। Italy takes the 10th position. ଇଟାଲୀର 10th, ପାକିସ୍ତାନର 9, ଆଉ ଆମର 1 ନମ୍ବର ଅଛି USA, ତାପରେ ରଷିଆ, ତାପରେ ଚାଇନା, ଆଉ 4 ନମ୍ବର କିଏ ଅଛି? ଇଣ୍ଡିଆ ଅଛି। କ୍ଲିୟର? ଏଇଟା କିଏ କରୁଛି ନା Global Fire Power Ranking 2024। South Korea, UK, Japan, Turkey ଏସବୁ ଦରକାର ନାହିଁ, ଟପ୍ 10ରେ ଆସୁଛନ୍ତି। କେବଳ ଆମେ ଏତିକି ଜିନିଷ ଜାଣିବା, ଆମର ଇଣ୍ଡିଆ ର୍ୟାଙ୍କ କେତେ ଆଉ ଆମ ନେଇବରିଂ କଣ୍ଟ୍ରିଙ୍କ ର୍ୟାଙ୍କ କେତେ, 1 ନମ୍ବର, 2 ନମ୍ବର, 3 ନମ୍ବର କିଏ ଅଛନ୍ତି। ମୁଁ କହିଛି 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ପଢ଼ିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ଆଉ 1 ନମ୍ବରଟା ପଚାରୁନି, 2, 3 ବି ପଚାରୁଛି। ଠିକ୍ ଅଛି। Union Minister Rao Inderjit Singh launches the MPLADS Sakshi mobile application. ଠିକ୍ ଅଛି। ତ ଇଏ କିଏ? ୟୁନିୟନ ମିନିଷ୍ଟର ଆମର କିଏ? ରାଓ ଇନ୍ଦ୍ରଜିତ ସିଂ। ତ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ କିଏ ଅଛନ୍ତି ନା Ministry of Statistics and Programme Implementation. ତ ମସ୍ପିର ଯେଉଁ ଅଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି, ତ ସିଏ କ'ଣ ଲଞ୍ଚ କରିଛନ୍ତି ନା MP LADS e Sakshi mobile application. ତ କ'ଣ ପାଇଁ ଲଞ୍ଚ କରିଛନ୍ତି ନା MP ଲାଡ୍ସର ଫୁଲ୍ ଫର୍ମ କ'ଣ? MP LADS, Minister of Parliament, ଠିକ୍ ଅଛି, Minister of Parliament Local Area Development. ଏଇ ଯେଉଁ ପୋର୍ଟାଲଟା କ'ଣ ମିନିଷ୍ଟର ଅଫ୍ ପାର୍ଲାମେଣ୍ଟ ଅର୍ଥାତ୍ MP ଯେଉଁ ଅଛନ୍ତି ତାଙ୍କ ଲୋକାଲ ଏରିଆ ଡେଭଲପମେଣ୍ଟ ପାଇଁ ଏଇ ଯେଉଁ ପୋର୍ଟାଲଟା ଲଞ୍ଚ କରାଯାଇଛି କ'ଣ ଇ ସାକ୍ଷୀ ମୋବାଇଲ ଆପ୍ଲିକେସନ। ଠିକ୍ ଅଛି। ଏମ୍ କ'ଣ to revise the funds flow procedure under MPLAD scheme. ତ ଏଇ ଅଣ୍ଡରରେ ଯେଉଁ ଫଣ୍ଡଟା ଯେଉଁ ଆମର କ'ଣ ଫ୍ଲୋ କରାହେଉଛି, ଏଇ ଯେଉଁ ବଜେଟ୍ ମାନେ ଏତିକି ସବୁ ପଇସା ଆଲୋକେଟ୍ କରାହେଉଛି MP LAD scheme ଅଣ୍ଡରରେ, ଠିକ୍ ଅଛି, ତାକୁ କ'ଣ କରିବ ସେ ଜିନିଷଟା ରିଭାଇଜ କରିବ। ସେ ପୋର୍ଟାଲ ନାଁ କ'ଣ? ଇ ସାକ୍ଷୀ ମୋବାଇଲ ଆପ୍ଲିକେସନ। ପୋର୍ଟାଲ ନୁହଁ, ଏଇଟା ଗୋଟେ ଆପ୍ଲିକେସନ, ଇ ସାକ୍ଷୀ ମୋବାଇଲ ଆପ୍ଲିକେସନ। ଠିକ୍ ଅଛି, ମନେ ରହିବ ଏଇ ଜିନିଷଟା। MP ଲାଡର ଫୁଲ୍ ଫର୍ମ କ'ଣ ନା Minister of Parliament Local Area Development. ଠିକ୍ ଅଛି। Government sets a target to reduce accidental death by 50% 2030. ତ 2030 ସୁଦ୍ଧା ଆମର ରୋଡ ଆକ୍ସିଡେଣ୍ଟ ଯେତିକି ହେଉଛି, ୱାର୍ଲଡର ଯେତିକି ରୋଡ ଆକ୍ସିଡେଣ୍ଟ ହେଉଛି, ଇଣ୍ଡିଆ ହାତରେ କ'ଣ ଅଛି? ଚାଇନା ପରେ ସେକେଣ୍ଡ ନମ୍ବରରେ ଅଛି। ଠିକ୍ ଅଛି, ରୋଡ ଆକ୍ସିଡେଣ୍ଟ। ଆଉ ଆମର ରୋଡ ଆକ୍ସିଡେଣ୍ଟରେ ମନେ ରଖିବେ, ଆମ ଗୋଟେ ଇଣ୍ଟରେଷ୍ଟିଂ ମାନେ ଫ୍ୟାକ୍ଟ, ଇଣ୍ଟରେଷ୍ଟିଂ ନୁହଁ ଜିନିଷଟା, ଏଇଟା ମାନେ କହିଦେଉଛି ଯେ ପରୀକ୍ଷାରେ ଆପଣ କନଫ୍ୟୁଜନ୍ ନ ହେବ। ନମ୍ବର ଅଫ୍ ରୋଡ ଆକ୍ସିଡେଣ୍ଟରେ ଇଣ୍ଡିଆରେ ଟପ୍ରେ କିଏ ଅଛି ନା ତାମିଲନାଡ଼ୁ। କିନ୍ତୁ ରୋଡ ଆକ୍ସିଡେଣ୍ଟ ଡେଥରେ ଇଣ୍ଡିଆରେ ଟପ୍ରେ କିଏ ଅଛି ନା ଉତ୍ତରପ୍ରଦେଶ। ଠିକ୍ ଅଛି, ଏଇ ଜିନିଷଟା ମନେ ରଖିବେ। ଠିକ୍ ଅଛି। ରୋଡ ତ ଇଣ୍ଡିଆ କ'ଣ କରୁଛି ନା 2030 ସୁଦ୍ଧା ଟାର୍ଗେଟ୍ ରଖିଛି ନା ଏବେ ଯେତିକି ରୋଡ ଆକ୍ସିଡେଣ୍ଟ ହେଉଛି ତାର 50% ରିଡକ୍ସନ୍ ଯେମିତି ହେବ। Telangana celebrated Kanuma, the festival of cattle. ତ କନୁମା ଯେଉଁ ଅଛି, ଏଇ ଯେଉଁ କ୍ୟାଟେଲ୍ ମାନଙ୍କର ଗୋଟେ ଫେଷ୍ଟିଭାଲ ଏଇଟା। ଠିକ୍ ଅଛି। ତ in Telangana people celebrated Kanuma, the cattle festival, with traditional fervour and joy of the third day of Sankranti festival. ଠିକ୍ ଅଛି, ଯେଉଁ ମକର ସଂକ୍ରାନ୍ତି, ମକର ଭିଲାକୁ କେଉଁଠି? ମକର ଭିଲାକୁ କେରଳାରେ ଆମେ ମନଉ। ଠିକ୍ ଅଛି, ଯେଉଁ ମକର ସଂକ୍ରାନ୍ତିର ଥାର୍ଡ ଡେରେ ଆମର କ'ଣ ନା ତେଲେଙ୍ଗାନା ସେଲିବ୍ରେଟ୍ କରେ କ'ଣ କନୁମା। ତ ତେଲେଙ୍ଗାନାର କମ୍ୟୁନିଟି କିଛି ଆନ୍ଧ୍ରପ୍ରଦେଶରେ ଅଛନ୍ତି, ତ ସେମାନେ ବି ଆନ୍ଧ୍ରପ୍ରଦେଶରେ ବି ଏ ଜିନିଷଟା ସେଲିବ୍ରେଟ୍ ହୁଏ। କ୍ଲିୟର ବୁଝିଲା? ଏଇଟା କାହାର? ଫେଷ୍ଟିଭାଲ ଅଫ୍ କ୍ୟାଟେଲ୍। ଏଇଟା ମକର ସଂକ୍ରାନ୍ତିର ଥାର୍ଡ ଡେରେ ସେଲିବ୍ରେଟ୍ ହୁଏ କନୁମା festival. India rank second in time spent on shopping apps. ତ ସପିଂ ଆପ୍ସରେ ଇଣ୍ଡିଆନ୍ ମାନେ ଦେଖିଛନ୍ତି, ଆମେ ସପିଂ ଆପ୍ସରେ ସମସ୍ତେ କ'ଣ ବିଗ୍ ବିଲିୟନ୍ ଡେ ଆସିଲା ମାନେ ସମସ୍ତେ ମୋବାଇଲ ଖୋଲିଲେ, ସମସ୍ତେ ସପିଂ କଲେ ରେଗୁଲାରଲି। ଠିକ୍ ଅଛି। ତ ଏଇ ଯେଉଁ ସପିଂ ଆପ୍ ଯେ ଯେଉଁ ଫ୍ଲିପକାର୍ଟ ରହୁଛି, ଆମାଜନ୍ ରହୁଛି, ସ୍ନାପଡିଲ୍ ରହୁଛି, ଠିକ୍ ଅଛି, ତ ସେଇ ସବୁ ଆପ୍ରେ ଇ କାର୍ଟ ରହୁଛି, ତ ସେଇ ସବୁ ଆପ୍ରେ ଯେତିକି ଅଛନ୍ତି ଇଣ୍ଡିଆନ୍ ରହୁଛନ୍ତି, ତ ସେଟା କ'ଣ କରୁଛି ନା ୱାର୍ଲଡରେ ସେକେଣ୍ଡ ର୍ୟାଙ୍କ ଏମାନେ ମାନେ ସେକେଣ୍ଡ ର୍ୟାଙ୍କରେ ଲିଷ୍ଟେଡ୍ ଅଛନ୍ତି। ରିପୋର୍ଟ କିଏ କରିଛି ନା State of Mobile 2024, reported by data.ai. Data.ai ଦ୍ୱାରା ଏଇ ରିପୋର୍ଟଟା ଆମର ରିଲିଜ୍ କରାହେଇଛି। Previously known as App Annie. ତ ଆପ୍ ଏନିନ୍ ତାକୁ ଆଗରୁ ଆମେ କ'ଣ ଜାଣିଥିଲେ ଆପ୍ ଏନିନ୍, କିନ୍ତୁ ତାର ଆକ୍ଚୁଆଲି ଏବେ ନାଁଟା କ'ଣ data.ai। ଠିକ୍ ଅଛି। ଷ୍ଟେଟ୍ ଅଫ୍ ମୋବାଇଲ ମାନେ ରିପୋର୍ଟଟା ଦିଆଯାଇଛି ଷ୍ଟେଟ୍ ଅଫ୍ ମୋବାଇଲ ରିପୋର୍ଟ, ଆଉ ଏଇଟା ରିପୋର୍ଟଟା ପବ୍ଲିଶ କିଏ କରିଛି? Data.ai. India said to have 1 million startups in a decade. ତ 1 ମିଲିୟନର ଷ୍ଟାର୍ଟଅପ୍ ଇଣ୍ଡିଆ କ'ଣ କରିବ ନା ଏଇ ମାନେ 10 ବର୍ଷରେ ବନେଇଦେବ। ଠିକ୍ ଅଛି। The Indian startup ecosystem is poised to go from 1 lakh to 1 million and from 110 unicorns to 10,000 unicorns in a decade. ତ ଏଇଟା since 2014 India has more than 1 lakh startups and 112 unicorns. ତ ସେ କ'ଣ କହିଛି ନା ଆମର ଯେଉଁ ରିପୋର୍ଟଟା ଆକ୍ଚୁଆଲି 2014ରୁ କାଲକୁଲେସନଟା ହେଇଛି। ତ 2014ରେ ଆମର କ'ଣ ଥିଲା ନା ଷ୍ଟାର୍ଟଅପ୍ କେତେ ଥିଲା? 1 ଲାଖ ଷ୍ଟାର୍ଟଅପ୍ ଥିଲା। କିନ୍ତୁ ଏବେ 2024ରେ ଏଇ ଯେଉଁ 10 ବର୍ଷରେ, 2014ରେ କେତେ ଥିଲା? 1 ଲାଖ ଷ୍ଟାର୍ଟଅପ୍ ଥିଲା। ଏବେ କ'ଣ ହେଇଛି ନା 1 ମିଲିୟନ ହେଇସାରିଛି। ସେଇ ଯେଉଁ ଷ୍ଟାର୍ଟଅପ୍ଟା ଆମର 1 ମିଲିୟନ ହେଇସାରିଛି।
ଏଇଟା ଆମର 10 ଲକ୍ଷରୁ 1 ମିଲିୟନ ହେଇସାରିଛି। ଆଉ from 110 unicorns to 10,000 in a decade. ତ ପ୍ରଥମେ କେତେ ଥିଲା? 110 ୟୁନିକର୍ନ ଥିଲା, ଏବେ କେତେ ହେଇଛି? 10,000। ଠିକ୍ ଅଛି, କ୍ଲିୟରଲି ବୁଝିଲା ଏ ଜିନିଷଟା। ଏ ବର୍ଷ ଆମର କ'ଣ କରୁଛନ୍ତି? ୟୁନିକର୍ନ ଆକ୍ଚୁଆଲି କାହାକୁ କୁହାଯାଏ? ୟୁନିକର୍ନ କାହାକୁ କୁହାଯାଏ ନା ଯେଉଁ ଷ୍ଟାର୍ଟଅପ୍ ମାନଙ୍କର ଟୋଟାଲ ମାର୍କେଟ ଭ୍ୟାଲୁଏସନ୍, ଅର୍ଥାତ୍ ଟୋଟାଲ କ୍ୟାପିଟାଲଟା ଆମର 1 million rupees ହେଇଯାଏ, ଠିକ୍ ଅଛି। ତ ସେଇ ଷ୍ଟାର୍ଟଅପ୍ କ'ଣ କୁହାଯାଏ? ଆମର ୟୁନିକର୍ନ କୁହାଯାଏ। ତ ଏ ବର୍ଷ ଦୁଇଟା ୟୁନିକର୍ନ ଆମର ହେଇଛନ୍ତି। କ'ଣ? ଗୋଟେ ହେଇଛି ଜେପ୍ଟୋ, ଆଉ ଗୋଟେ ଏଇଟା ଆପଣଙ୍କୁ ରହିଲା, କମେଣ୍ଟ ବକ୍ସରେ ଜଣାଇବେ, ଆମର ଇଣ୍ଡିଆର 2023ରେ ସେକେଣ୍ଡ ଷ୍ଟାର୍ଟଅପ୍ଟା କ'ଣ ଥିଲା, ମାନେ ସରି, ସେକେଣ୍ଡ ୟୁନିକର୍ନଟା କ'ଣ ଥିଲା? ଗୋଟେ ଜେପ୍ଟୋ ଥିଲା, ଆଉ ସେକେଣ୍ଡ ୟୁନିକର୍ନଟା କ'ଣ ଥିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଠିକ୍ ଅଛି। L&T wins 10,000 crore electrification order for high speed rail project. ତ ଆମର ହାଇ ସ୍ପିଡ୍ ରେଲ୍ ପ୍ରୋଜେକ୍ଟଟା ଯେଉଁ ଆମର ହେବ କେଉଁଠି? ଆମର କେଉଁଟା? ଗୁଜୁରାଟ, ମୁମ୍ବାଇ ଓ ଅହମ୍ମଦାବାଦ ହାଇ ସ୍ପିଡ୍ ରେଲ୍ ପ୍ରୋଜେକ୍ଟଟା ଯେଉଁ ଆମର ହେବ, ମୁମ୍ବାଇ ଅହମ୍ମଦାବାଦ ଯେଉଁ ରେଲ୍ ପ୍ରୋଜେକ୍ଟଟା, ଏଇଟା କିଏ କରିବ? ଏଇଟା ଆକ୍ଚୁଆଲି କରିବ ଜାପାନ ନେଇଛି ଆମର ଏଇଟା ଜିନିଷଟା କରିବା ପାଇଁ, ଠିକ୍ ଅଛି। Larsen and Toubro has secured a merge contract from an authorized Japanese agency to construct an electrification system for the Mumbai Ahmedabad high speed rail project. ତ ଏଇଟା ଇଲେକ୍ଟ୍ରିଫିକେସନ୍ ପାଇଁ L&T ଟା କ'ଣ ନେଇଛି ନା 10,000 କୋଟିର ଇଲେକ୍ଟ୍ରିଫିକେସନ୍ ଅର୍ଡରଟା ଏ କ'ଣ କରିଛି, ଗେନ୍, ମାନେ ଏଇଟା ବିଡିଂରେ ଜିତିଛି, ଠିକ୍ ଅଛି। ICC player of the month from the December, Pat Cummins ହେଉଛନ୍ତି ମେଲ୍ କ୍ୟାଟେଗୋରୀରେ, ଦୀପ୍ତି ଶର୍ମା ହେଉଛନ୍ତି ଫିମେଲ୍ କ୍ୟାଟେଗୋରୀରେ। ICC month ମାନେ ପ୍ଲେୟର ଅଫ୍ ମନ୍ଥ କେବେଠୁ ଦିଆହେଲାଣି? 2021ରୁ ଏଇଟା ଦେବା ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ତ ଆମର ଯେକୌଣସି 21 ଜାନୁଆରୀ ଦେବା ଷ୍ଟାର୍ଟ ହେଇଥିଲା। ଯେକୌଣସି ଗୋଟେ ମନ୍ଥରେ ଯେଉଁ ପ୍ଲେୟର ମାନଙ୍କର ପରଫର୍ମାନ୍ସ, କେବଳ କ୍ରିକେଟ ଉପରେ ଦିଆଯାଏ, ଯେଉଁ ପ୍ଲେୟର ମାନଙ୍କ ପରଫର୍ମାନ୍ସ ସବୁଠୁ ଭଲ ଥାଏ, ତ ସେମାନଙ୍କୁ ମାନେ ଗୋଟେ ମେଲ୍ କ୍ୟାଟେଗୋରୀ ଦିଆଯାଏ ଆଉ ଗୋଟେ ଫିମେଲ୍ କ୍ୟାଟେଗୋରୀ ଦିଆଯାଏ। ତ ଏଇ ଯେଉଁ ଗଲା ମାସ ଆମର କେଉଁ ମାସ? ଡିସେମ୍ବର ମାସରେ ପ୍ୟାଟ୍ କମିନ୍ସ ଯାଇଛନ୍ତି ମେଲ୍ କ୍ୟାଟେଗୋରୀ, ଦୀପ୍ତି ଶର୍ମା ଯାଇଛନ୍ତି female category. Pat Cummins from Australia, Deepti Sharma is from India, ଠିକ୍ ଅଛି। Argentine superstar Lionel Messi bags the best FIFA men's player award. ତ ଏବେ ଯେଉଁ ଫିଫାର ମାନେ ଯେତିକି ଆମର ସ୍ପୋର୍ଟସ୍ ଆୱାର୍ଡ଼ ଗୋଟେ ଆନାଉନ୍ସ ହେଇଛି, ଠିକ୍ ଅଛି। ତ ଆର୍ଜେଣ୍ଟିନା ସୁପରଷ୍ଟାର କିଏ? ଲିଓନେଲ ମେସି, ଯିଏକି ଏଥର ଆର୍ଜେଣ୍ଟିନା ଜିତିଥିଲା କ'ଣ? ଫିଫା ୱାର୍ଲଡ କପ୍ ଜିତିଥିଲା। ତ ତାର ମ୍ୟାନ୍ ଅଫ୍ the match ଥିଲେ କିଏ? ଲିଓନେଲ ମେସି ଥିଲେ। ବେଷ୍ଟ ଫିଫା ମେନ୍ସ ପ୍ଲେୟର ହିସାବରେ ତାଙ୍କୁ ଆୱାର୍ଡ଼ ଦିଆହେଇଛି। This is the third time the last 4 years that Messi has got the award. ତ ଲାଷ୍ଟ 4 ବର୍ଷରେ ତୃତୀୟ ଥର ପାଇଁ ପାଇଛନ୍ତି କିଏ? Lionel Messi. Spain and Barcelona striker Aitana Bonmati, ଠିକ୍ ଅଛି, ଇଏ ହେଉଛନ୍ତି female, will the best with the best FIFA women's player, ଠିକ୍ ଅଛି। ମେଲ୍ କିଏ ପାଇଲେ ଆମର? Lionel Messi, he is from Argentina. ଆମର ଆଇଟାନା ବୋନମାଟି, ଇଏ କୋଉଠିକାର ପ୍ଲେୟର? ଆମର ବାର୍ସଲୋନା କ୍ଲବ, ଏଇଟା ବାର୍ସଲୋନା କ୍ଲବ, ସେ କିନ୍ତୁ ନର୍ମାଲି ସ୍ପେନ୍ରେ ଖେଳନ୍ତି, ଠିକ୍ ଅଛି। ସ୍ପେନ୍ କଣ୍ଟ୍ରିର player FIFA female world women's player of the award ପାଇଲେ, ଠିକ୍ ଅଛି। Manchester City coach Pep Guardiola wons the best men's manager award. England coach Sarina Wiegman, ଏଇଟା ଓମେନ୍ କୋଚ୍, ଇଏ ମେନ୍ କୋଚ୍ ପାଇଁ, ଇଏ ଓମେନ୍ କୋଚ୍, ଠିକ୍ ଅଛି। Manchester City stopper Ederson won the best men goalkeeper. ଏଡରସନ୍କୁ ଯେଉଁଟାକି ମାଞ୍ଚେଷ୍ଟର କ୍ଲବ୍ରୁ ଖେଳନ୍ତି ଇଏ, ମାଞ୍ଚେଷ୍ଟର ସିଟି କ୍ଲବ୍ରୁ, ତାଙ୍କ ନାଁ କ'ଣ? Ederson won the best men goalkeeper. Mary Earps the Manchester, ଇଏ ବି ସେ ମାଞ୍ଚେଷ୍ଟର ୟୁନାଇଟେଡ୍ ଆଉ ଇଂଲଣ୍ଡର ନମ୍ବର 1 ଓମେନ୍ ଗୋଲକିପର। ଇଏ ଓମେନ୍ ଗୋଲକିପର ମ୍ୟାରି ଅର୍ପ୍ସ, ଏଡରସନ୍ ହେଉଛନ୍ତି ମେଲ୍ ଗୋଲକିପର। ଆଉ ଆର୍ଜେଣ୍ଟିନାର ଲିଓନେଲ ମେସି ହେଉଛନ୍ତି ବେଷ୍ଟ ମେଲ୍ ପ୍ଲେୟର, ଆଉ ବୋନମାଟି ହେଉଛନ୍ତି ସ୍ପେନ୍ର ବେଷ୍ଟ ଫିମେଲ୍ ପ୍ଲେୟର, ଠିକ୍ ଅଛି। ଜିନିଷଟା କ୍ଲିୟର ସମସ୍ତଙ୍କୁ? Second Panchkula book fair. Panchkula କୋଉଠି? ପଞ୍ଚକୁଲା ଯେଉଁ ଜାଗାଟା ଇଏ ହରିୟାଣାରେ, ଠିକ୍ ଅଛି। Theme Haryana illuminates with the light of knowledge and flows through electricity. Haryana illuminates with the light of knowledge, knowledge flows through electricity. ଏଇଟା ହେଉଛି କ'ଣ ନା ସେକେଣ୍ଡ ପଞ୍ଚକୁଲା ବୁକ୍ ଫେୟାରର ଏଇଟା ହେଉଛି ଥିମ୍। ହରିୟାଣା ସିଏମ୍ କ'ଣ ନା ମନୋହରଲାଲ ଖଟ୍ଟର, ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ। ଆଉ ଏଇଟା କେବେ ବନା ହେଇଥିଲା? 1 ନଭେମ୍ବର 1966ରେ ବନା ହେଇଥିଲା। 1 ନଭେମ୍ବରରେ ଟୋଟାଲ ଆମର 7ଟା ଷ୍ଟେଟ୍ର ବୋଧେ ଆମର ଫାଉଣ୍ଡେସନ୍ ଡେ ବୋଧେ ସେଇଟା, ଠିକ୍ ଅଛି। ତ ହରିୟାଣା ବିଷୟରେ ଏଇଟା ନ୍ୟୁଜ୍ ଥିଲା କ'ଣ ନା ପଞ୍ଚକୁଲାର ସେକେଣ୍ଡ ବୁକ୍ ଫେୟାର ହରିୟାଣାରେ ହେଇଥିଲା, ଠିକ୍ ଅଛି। India International Science Festival 2023 ଏଇଟା କାହା ଦ୍ୱାରା ହୋଷ୍ଟ କରାହେଇଥିଲା ନା the Department of Science and Technology, ଠିକ୍ ଅଛି, ୟା ଦ୍ୱାରା ଏଇଟା ହୋଷ୍ଟ କରାହେଇଥିଲା। The Government of India is organizing the ninth edition of IISF. ଆମେ ଏଇଟା ଆକ୍ଚୁଆଲି ପଢ଼ିଥିଲେ କ'ଣ ପଡ଼ିଥିଲେ ନା India International Science Festival 2023। ୟା ନାଁ କ'ଣ ଥିଲା? ବୈଜ୍ଞାନିକା। ଠିକ୍ ଅଛି, ୟା ନାଁ ଥିଲା କ'ଣ? ବୈଜ୍ଞାନିକ। ଏଇଟା କେବେ ହେଇଥିଲା? From January 17 to 20। ୟା ଥିମ୍ କ'ଣ ଥିଲା? Science and Technology Public Outreach in Amrit Kaal। ମୁଁ ଆ ଉପରେ ଟିକେ ବ୍ରିଫଲି ବୁଝେଇଦେଲି, ଯେହେତୁ ଆମେ ସେଦିନ ବୈଜ୍ଞାନିକ ସିନା ପଢ଼ିଥିଲେ, ତା ନାଁଟା ଥିଲା, କିନ୍ତୁ ଆମେ କମ୍ପ୍ଲିଟଲି ସେ ଜିନିଷ ଡିସ୍କସ୍ କରିନଥିଲେ। ତ ଆସନ୍ତୁ ଟିକେ ଡିସ୍କସ୍ କରିଦେଇଯିବା। ତ ଏଇଟା କେତେ ନମ୍ବର ଥିଲା? ନାଇନ୍ଥ ଏଡିସନ୍ ଥିଲା। କେବେଠୁ ହେଲା? ଜାନୁଆରୀ 17ରୁ 20, 2024। ଠିକ୍ ଅଛି। ଥିମ୍ କ'ଣ ନା Science and Technology Public Outreach in Amrit Kaal। Host କିଏ କରିଥିଲା ନା Regional Centre for Biotechnology। Regional Centre for Biotechnology ଏଟା ହୋଷ୍ଟ କରିଥିଲା। Translation Health Science and Technology Institute ଏଟା ବି କରିଥିଲା, located in Faridabad, is the host institute of the grand event। ଠିକ୍ ଅଛି, ଏଇ ଗ୍ରାଣ୍ଡ ଇଭେଣ୍ଟଟା କିଏ କରିଥିଲେ ତାହେଲେ? Regional Centre for Biotechnology ଆଉ Translation Health Science and Technology Institute, ଏ ଦୁଇ ଜଣ ମିଶିକି କରିଥିଲେ, ଯେଉଁଟାକି ଆମର ଫରିଦାବାଦରେ ଅଛି। ଏ ଜଣ ମିଶିକି ହୋଷ୍ଟ କରିଥିଲେ। IISF is the largest science festival which brings together and connects all the segment of society. ତ ସୋସାଇଟିରେ ଆମର ସାଇଣ୍ଟିଫିକାଲି ଯେତିକି ବି ସବୁ ଇନଭେନସନ୍ ହେଇଛି, ଏଇଟା ହେଉଛି ସେଇଟାକୁ ଲାର୍ଜେଷ୍ଟ ଫେଷ୍ଟ ଏଇଟା ସାଇନ୍ସ ଫେଷ୍ଟଟା ଯେଉଁଟାକି ନାଇନ୍ଥ ଏଡିସନ୍ ଥିଲା। ଏଠି ସବୁ ଜିନିଷର ଶୋକେସ୍ କରାଯାଏ। ଠିକ୍ ଅଛି, ଜିନିଷଟା କ୍ଲିୟର ବୁଝି ହେଉଛି clearly? This has been organized in 2015. 2015ରେ first organise ହେଇଥିଲା ଏଇଟା ଦ୍ୱାରା ନାଇନ୍ଥ ଏଡିସନ୍। କଣ୍ଟିନ୍ୟୁଅସଲି ସବୁ ବର୍ଷ ଏଇଟା ଅର୍ଗାନାଇଜ ହେଇ ଚାଲିଛି। ଏ ବର୍ଷ କୋଉଠି ହେଇଛି ତାହେଲେ? ଫରିଦାବାଦ, ହରିୟାଣାରେ ଏଇଟା ହେଇଛି। ଠିକ୍ ଅଛି, ଆଜିର ସେସନ୍ ଏତିକି ଥିଲା। ଠିକ୍ ଅଛି, ଆପଣଙ୍କୁ ସେସନ୍ଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆମର ରେଗୁଲାରଲି କରେଣ୍ଟ ଆଫେୟାର ସେସନ୍ ତ ଅନଲାଇନରେ ଚାଲିଛି, ତା ସହିତ ରିସେଣ୍ଟଲି ଆମର ଆଜିମାବାଦରେ, ବାଲେଶ୍ୱର ଆଜିମାବାଦ, ଠିକ୍ ଅଛି, ବାଲେଶ୍ୱର ଆଜିମାବାଦରେ ଆମର ଗୋଟେ ଅଫଲାଇନ୍ କୋଚିଂ ଇନଷ୍ଟିଚ୍ୟୁଟ୍ ଏବେ ଖୋଲିଛି। ଏଇଟା ଆକ୍ଚୁଆଲି ଆମର ଡେଡିକେଟେଡ୍ ବ୍ୟାଚ୍ କାହା ଉପରେ ଏବେ ଚାଲୁଛି ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ଆର୍ଆଇ ଏକ୍ଜାମ୍ ଆସୁଛି, ଅମିନ, ଆଉ ତା ସହିତ ଏଆର୍ଆଇ ଏକ୍ଜାମ୍ ରିସେଣ୍ଟଲି ଆମର କଣ୍ଡକ୍ଟ ହେବାକୁ ଯାଉଛି ଆଗକୁ, ତା ସହିତ ଓଡ଼ିଶା ସିଜିଏଲ୍, OSSSରେ ଯେତିକି ଏକ୍ଜାମ୍ ସବୁ ଆସିବ ଫ୍ୟୁଚରରେ, ଆମେ ତା ଉପରେ ଆମ ଡେଡିକେଟେଡ୍ ବ୍ୟାଚ୍ ସବୁ ଏବେ ଚାଲିବ। ତ ଆମର ଭିଜନଟା ଟିକେ ବଡ଼ ଅଛି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣ ଯଦି ବି ଆଡ଼ମିସନ୍ ନିଅନ୍ତୁ ନ ନିଅନ୍ତୁ, ସେଇଟା ମ୍ୟାଟର୍ କରେନି, କିନ୍ତୁ ଆସନ୍ତୁ, ଏଠିକାର ୱାର୍କିଂ କଲଚର୍ ଦେଖନ୍ତୁ, ଆମର ଷ୍ଟୁଡେଣ୍ଟମାନଙ୍କୁ ଦେଖନ୍ତୁ, ୱାର୍କିଂ ଆମର ରୁମ୍ ଦେଖନ୍ତୁ, ଷ୍ଟଡି ରୁମ୍ ଦେଖନ୍ତୁ, ତା ସହିତ ଯେଉଁ ଫ୍ୟାସିଲିଟିଜ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ ଆପଣ ଦେଖନ୍ତୁ। ଡିସିସନ୍ ଆପଣଙ୍କର, କିନ୍ତୁ ମୁଁ ଆପଣଙ୍କୁ ୱାନ୍ସ ସଜେଷ୍ଟ କରିବି ଯେ ଆପଣ ଆସିକି ଥରେ ଯଦି ପାଖାପାଖି ଏରିଆରେ ଅଛନ୍ତି, ଆସିକି ଭିଜିଟ୍ କରିକି ଯାଆନ୍ତୁ। ଠିକ୍ ଅଛି, ତ ଆଜିର ସେସନ୍ ଏତିକି ଥିଲା। ଆଶା କରୁଛି ଆପଣଙ୍କ ସେସନ୍ଟି ବହୁତ ଭଲ ଲାଗିଥିବ। ଦିନଟି ଆପଣଙ୍କ ମଙ୍ଗଳମୟ ହେଉ। Have a nice day. Thank you.